ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ବିଶିଷ୍ଟ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜନମାନେ, ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ସାଦର ପ୍ରଣାମ ଆଉ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନ କେବଳ ଗୋଟିଏ ପର୍ବ ନୁହେଁ, ଏହା ଆମର ଆତ୍ମସମ୍ମାନ, ଆତ୍ମପରିଚୟ ଆଉ ଜାତୀୟ ଗୌରବର ଦିନ। ଏହି ପବିତ୍ର ଦିନରେ ଆମେ ସେହି ବୀର ସନ୍ତାନମାନଙ୍କୁ ଶତ ଶତ ପ୍ରଣାମ ଜଣାଉଛୁ, ଯେଉଁମାନେ ହସି ହସି ନିଜ ଜୀବନକୁ ମାତୃଭୂମିର ପାଦପଦ୍ମରେ ଉତ୍ସର୍ଗ କରିଥିଲେ। ବନ୍ଧୁଗଣ, ସ୍ୱାଧୀନତାର ଅର୍ଥ କେବଳ ବିଦେଶୀ ଶାସନରୁ ମୁକ୍ତି ପାଇବା ନୁହେଁ। ସ୍ୱାଧୀନତାର ଅର୍ଥ ହେଉଛି ଚିନ୍ତାର ସ୍ୱାଧୀନତା, କର୍ମର ସ୍ୱାଧୀନତା, ନ୍ୟାୟ ସମାନତା, ମାନବିକତାର ସୁରକ୍ଷା। ଆମ ପୂର୍ବପୁରୁଷମାନେ ଆମକୁ କେବଳ ଏକ ସ୍ୱାଧୀନ ଦେଶ ଦେଇଯାଇଛନ୍ତି, ସେମାନେ ଆମ ହାତରେ ଏକ ବଡ଼ ଦାୟିତ୍ୱ ମଧ୍ୟ ଦେଇଯାଇଛନ୍ତି। ଏହି ଦେଶକୁ ଆହୁରି ମହାନ କରିବାର ଦାୟିତ୍ୱ, ଆହୁରି ସମୃଦ୍ଧଶାଳୀ କରିବାର ଦାୟିତ୍ୱ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଏହି ସ୍ୱାଧୀନତାର ପଛରେ ଥିଲା ଦୀର୍ଘ ସଂଗ୍ରାମ, ଅସଂଖ୍ୟ ତ୍ୟାଗ, ଅଦମ୍ୟ ସାହସ। କେହି କାରାଗାରରେ ଜୀବନ କାଟିଲେ, କେହି ଫାଶୀକୁ ହସି ହସି ବରଣ କଲେ, ଆଉ କେହି ଦେଶ ପାଇଁ ସର୍ବସ୍ୱ ତ୍ୟାଗ କରିଥିଲେ। ଆମେ ସେମାନଙ୍କ ଋଣ କେବେ ଶୁଝିପାରିବା ନାହିଁ, କିନ୍ତୁ ସେମାନଙ୍କ ଆଦର୍ଶକୁ ଅନୁସରଣ କରିପାରିବା। ମହାତ୍ମା ଗାନ୍ଧୀଙ୍କ ଅହିଂସାର ପଥ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସାହସ, ଶହୀଦ ଭଗତ ସିଂଙ୍କ ଦେଶପ୍ରେମ, ଚନ୍ଦ୍ରଶେଖର ଆଜାଦଙ୍କ ଆତ୍ମବିଶ୍ୱାସ, ଏହିସବୁ ଆଜି ଆମକୁ ପ୍ରେରଣା ଦେଉଛି ଏବଂ ଯୁଗ ଯୁଗ ଧରି ଦେଉଥିବ ମଧ୍ୟ। ପ୍ରିୟ ବନ୍ଧୁଗଣ, ଆଜି ଆମ ଦେଶ ବିଜ୍ଞାନ, ପ୍ରଯୁକ୍ତି, ମହାକାଶ, କୃଷି, ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ବିଶ୍ୱରେ ଭାରତର ସମ୍ମାନ ବଢ଼ିଛି, କିନ୍ତୁ ଏହା ସହିତ ଆମ ସମ୍ମୁଖରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଦାରିଦ୍ର୍ୟ, ଅଶିକ୍ଷା, ଦୁର୍ନୀତି, ପରିବେଶ ପ୍ରଦୂଷଣ, ସାମାଜିକ ବିଭେଦ, ଏହିସବୁ ସମସ୍ୟା ଗୁଡ଼ିକର ସମାଧାନ କେବଳ ସରକାର କରିପାରିବେ ନାହିଁ। ପ୍ରତ୍ୟେକ ନାଗରିକଙ୍କ ସକ୍ରିୟ ଭାଗିଦାର ଆବଶ୍ୟକ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ। ବିଶେଷ କରି ଯୁବପିଢ଼ିଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ଆମେ ଯଦି ନିଜ ଚରିତ୍ରକୁ ଉନ୍ନତ କରିବା, କର୍ତ୍ତବ୍ୟନିଷ୍ଠ ହେବା, ପରିଶ୍ରମୀ ହେବା, ଦେଶର ନିୟମକୁ ସମ୍ମାନ କରିବା, ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବା, ତେବେ ଭାରତ ନିଶ୍ଚୟ ଆହୁରି ଉନ୍ନତି କରିବ, ଆହୁରି ସମୃଦ୍ଧ ହେବ ଏବଂ ଆହୁରି ପ୍ରଗତିଶୀଳ ହୋଇପାରିବ। ଆମ ସମ୍ବିଧାନ ଆମକୁ ଅଧିକାର ଦେଇଛି, କିନ୍ତୁ ସେଥିସହିତ କର୍ତ୍ତବ୍ୟ ମଧ୍ୟ ଦେଇଛି। ଜାତୀୟ ପତାକାକୁ ସମ୍ମାନ କରିବା, ଜାତୀୟ ସଙ୍ଗୀତକୁ ଆଦର କରିବା, ପରିବେଶକୁ ସୁରକ୍ଷା କରିବା, ସମସ୍ତ ଧର୍ମ ଏବଂ ସଂସ୍କୃତିକୁ ସମ୍ମାନ କରିବା, ଏସବୁ ଜଣେ ଭଲ ନାଗରିକର ପରିଚୟ, ଭଲ ମଣିଷର ପରିଚୟ। ଆଜି ଆମେ ସେହି ସୈନିକମାନଙ୍କୁ ମଧ୍ୟ ଶ୍ରଦ୍ଧା ଜଣାଉଛୁ, ଯେଉଁମାନେ ଦିନରାତି ସୀମାରେ ରହି ଆମର ସୁରକ୍ଷା କରୁଛନ୍ତି। ସେମାନଙ୍କ ତ୍ୟାଗ ଯୋଗୁଁ ଆମେ ନିରାପଦରେ ବଞ୍ଚିଛୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଏକ ସଂକଳ୍ପ ନେବା। ଆମେ ମିଥ୍ୟା କହିବା ନାହିଁ, ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବା ନାହିଁ, ଆମେ ଗଛ ଲଗାଇବା, ପରିବେଶକୁ ସୁରକ୍ଷା କରିବା, ଆଉ ଆମେ ଜାତି, ଧର୍ମ ଏବଂ ଭାଷାର ଭେଦଭାବ ଭୁଲି ଭାରତୀୟ ଭାବରେ ଏକତାର ସହ ବଞ୍ଚିବା। ଆମେ ନିଜ କର୍ତ୍ତବ୍ୟକୁ ସଚୋଟତାର ସହିତ ପାଳନ କରିବା। ମନେ ରଖିବା ଉଚିତ, ଦେଶପ୍ରେମ କେବଳ ସୀମାରେ ଯୁଦ୍ଧ କରିବାରେ ନୁହେଁ, ନିଜ କାମକୁ ସତ୍ୟନିଷ୍ଠାର ସହ କରିବା ଏବଂ ଦେଶର ସେବା କରିବା ଭାବି ନିଜକୁ ଉତ୍ସର୍ଗୀକୃତ ମନ ନେଇ କାମ କରିବା ଉଚିତ। ଜଣେ ଶିକ୍ଷକ ଭଲ ଶିକ୍ଷା ଦେଲେ, ଜଣେ ଡାକ୍ତର ଭଲ ସେବା ଭାବରେ ଚିକିତ୍ସା କଲେ, ଜଣେ କୃଷକ ନିଷ୍ଠାର ସହ ଚାଷ କଲେ, ଆଉ ଜଣେ ଛାତ୍ର ମନ ଦେଇ ପାଠ ପଢ଼ିଲେ, ଏହା ମଧ୍ୟ ଦେଶପ୍ରେମର ଗୋଟିଏ ଗୋଟିଏ ଉଦାହରଣ। କେବଳ ଯେ ଆମ ପାଖରେ ଧନ ଅଛି ବୋଲି ଆମେ ଧନ ବିତରଣ କଲେ ଆମେ ଦେଶର ସେବା କରିବା, ସେଇଟା ଠିକ୍ ନୁହେଁ। ସେଇଟା ବି ଆମ ମନରେ ସେଭଳି ଧାରଣା ରହିବା ଉଚିତ ନୁହେଁ। କାରଣ ଛୋଟ ଛୋଟ କାମ ବି ଦେଶର ବଡ଼ ବଡ଼ ସେବାର ଗୋଟିଏ ଗୋଟିଏ ସୁଯୋଗ ସୃଷ୍ଟି କରେ। ଯେମିତି ଆମେ ଗଛଟିଏ ଲଗେଇଲେ ଗଛରେ ଫଳୁଥିବା ଫଳ ଆଉ ଗଛ ଦେଉଥିବା ଅମ୍ଳଜାନ, ଗଛ ଯୋଗୁଁ ହେଉଥିବା ବର୍ଷା, ଗଛ ଯୋଗୁଁ ପରିବେଶର ଯେଉଁ ସନ୍ତୁଳନ, ଏତେ ସବୁ ଉପକାର ଆମେ ଗୋଟିଏ ଗଛ ଲଗେଇଲେ ସମାଜ ପାଇଁ ଆମେ କରିପାରୁଛନ୍ତି। ସେଥିରେ ଆମକୁ କିଛି ଧନରତ୍ନ ଦେବାକୁ ପଡ଼ୁନାହିଁ। ତେଣୁ ଆମେ ଏମିତି ଛୋଟ ଛୋଟ କାମ, ଶକ୍ତିର ସଂରକ୍ଷଣ କଲେ, ବିଦ୍ୟୁତ ଯେମିତି ଆମର ଅପଚୟ ନ କରିବା, ପାଣିର ଅପଚୟ ନ କରିବା, ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରିବା, ସିଏ ମଧ୍ୟ ଦେଶ ପାଇଁ ଗୋଟେ ସେବାରେ ଯିବ। ତେଣୁ ଶେଷରେ ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ କହିବା, ଆମେ ଭାରତର ଗର୍ବିତ ସନ୍ତାନ, ଆମେ ଆମର ଦେଶକୁ ଭଲ ପାଉ। ଆମେ ଏକ ସଶକ୍ତ, ସମୃଦ୍ଧ, ସ୍ୱଚ୍ଛ, ଶିକ୍ଷିତ ଏବଂ ଏକତାବଦ୍ଧ ଭାରତ ଗଠନରେ ନିଜର ସମ୍ପୂର୍ଣ୍ଣ ଅବଦାନ ନିଶ୍ଚିତ ଦେବୁ। ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ଭାରତ।